ଥର ଦେଖିଲି, ଆଉ କେବେ ମୁଁ ଦେଖିନଥିଲି। ବହୁତ ଭଲ ଲାଗିଲା ଆଉ।
ପରାକ୍ରମ ଦେଖାଉଛି ଯୁଦ୍ଧ ଜାହାଜ। ଆକାଶମାର୍ଗରୁ ଓହ୍ଲାଉଛନ୍ତି ପରାକ୍ରମୀ ସେନା। ଆକାଶମାର୍ଗରୁ ଅବତରଣ କରୁଛି ନୌସେନା ହେଲିକପ୍ଟର। ଏହା ସହିତ ଦର୍ଶକମାନେ ଉପଭୋଗ କରୁଛନ୍ତି drone show.
So thanks to the Indian Navy, local administration, and thanks to the people of Puri. All are cooperating. ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ନାଭିର ଯେଉଁ show, the defence power now India ଯାହା କରିଛି, ସେଗୁଡ଼ାକ ଆମେ ଦେଖିଲୁ in a very short moment. ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଏ କଣ କଣ ସବୁ ଦେଖିଲେ, କଣ କଣ ଉପଭୋଗ କଲେ?
ମେନଲି ଏୟାରକ୍ରାଫ୍ଟ ଆଉ ହେଲିକପ୍ଟର ସେଗୁଡ଼ାକର ସବୁ ଯେଉଁ ନୂଆ ନୂଆ ଇଣ୍ଡକ୍ସନ୍ ହେଇଛି ଇଣ୍ଡିଆନ୍ ନାଭିରେ, ସେଗୁଡ଼ାକ fighter jets, helicopters, different different rescue କିନ୍ତୁ ଅପରେସନାଲ କରୁଛି, ସେଗୁଡ଼ାକ ଆମେ ଦେଖିଲୁ।
ଆପଣ କରୁଛୁ। ମୋ ନାଁ ମିର୍ଜା ଜୈନୁଲ ବେଗ, ମୁଁ ଭୁବନେଶ୍ୱରରୁ ଆସିଛି।
କେମିତି କଣ ଲାଗିଲା ଆଜିର ପ୍ରୋଗ୍ରାମ?
ବହୁତ ଭଲ ଲାଗିଲା। ଏଇଟା ଆମ ପାଇଁ, ମୁଁ ଭାବୁଛି ମୋ ଜୀବନରେ ଏଇଟା ପ୍ରଥମ ଅନୁଭୂତି। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ବହୁତ ଭିଡ଼ ମଧ୍ୟ ହେଇଥିଲେ ଆଉ ସବୁ ସିଷ୍ଟମେଟିକ୍ କରାହେଇଥିଲା, ଟ୍ରାଫିକଠୁ ନେଇକି ସବୁ ଜିନିଷ, ବସିବା ସବୁ କିଛି, ଆଉ ବହୁତ ସୁରୁଖୁରୁରେ ମଧ୍ୟ ପ୍ରୋଗ୍ରାମଟା ହେଲା।
ଆଚ୍ଛା, ଯଦି କହିବା ଫାର୍ଷ୍ଟ ଟାଇମ୍ ପାଇଁ ନାଭି ଶୋଟା ହେଲା।
ହଁ।
ତ ନାଭି ଡେ ପାଇଁ ତ କଣ କଣ ସବୁ ଆପଣ ଦେଖିଲେ ଆଜି ସମର କଳା ଯୋଉ ପ୍ରଦର୍ଶନ କରୁଥିଲେ?
ଯୋଉ ଯୋଉ ଜିନିଷ ଦେଖେ, ସବୁ ଜିନିଷ ଦେଖିଲୁ ଯୋଉଟା ଆମେ ଟିଭିରେ ଦେଖୁଥିଲୁ। ମିଗ୍ଠୁ ନେଇକି, ଜେଟ୍ ଫାଇଟରଠୁ ନେଇକି, ହକ୍ ହେଲିକପ୍ଟରଠୁ ନେଇକି, ସବମେରିନ୍ଠୁ ନେଇକି, ସିପ୍ଠୁ ନେଇକି ସବୁ ଜିନିଷ ଦେଖିଲୁ।
କେତେ ଉତ୍ସାହିତ ଲାଗିଲା?
ବହୁତ ଉତ୍ସାହିତ ଲାଗେ।
ଭଲ ଲାଗୁଛି।
ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଇଛି, କେତେ ଖୁସି ଲାଗୁଛି ଦେଖି?
ବହୁତ ଖୁସି ଲାଗୁଛି।
କଣ କଣ ଦେଖିଲେ?
ହଁ, ଆମେ ଦେଖିଲୁ ଫ୍ଲାଇଟ୍, ଯୁଦ୍ଧ ଯେଉଁ ଜାହାଜ ଗୁଡ଼ା ଉପରକୁ ଯାଉଥିଲା ଆଉ ଫାୟାରିଂ ହେଉଥିଲା, ସବୁ ଦେଖିଲୁ ସବୁ ଆଉ।
ଆଚ୍ଛା, ଆଗରୁ କେବେ ଦେଖିଥିଲେ ଯୁଦ୍ଧ ଜାହାଜ?
ନା, ଆଗରୁ କେବେ ଦେଖିନଥିଲୁ। ସେ ବହୁତ ଭଲ ଲାଗିଲା।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁଁ ନିମାପଡ଼ାରୁ ଆସିଥିଲି।
ଆଜ୍ଞା।
ନାଁଟା ମୋର ପ୍ରିୟଙ୍କା ରାଉତ।
ଆଜ୍ଞା, ପ୍ରଥମ ଥର ପାଇଁ ନାଭି ଡେରେ ଯୋଉ ପ୍ରୋଗ୍ରାମ ଦେଖିଲେ?
ମୁଁ ପ୍ରଥମ ଥର ଦେଖିଲି, ଆଉ କେବେ ମୁଁ ଦେଖିନଥିଲି। ବହୁତ ଭଲ ଲାଗିଲା ଆଉ।
ଆଚ୍ଛା, କଣ କଣ ସବୁ ଦେଖିଲେ ଆଜି?
ଜାହାଜ ଦେଖିଲୁ, ତାପରେ ପ୍ଲେନ୍ ଦେଖିଲୁ।
ପ୍ଲେନରେ କଣ ସବୁ ହେଉଥିଲା?
ସବୁ ଲାଇଟିଂ ହେଇକି ପ୍ଲେନ୍ ଗଲା, ଏମିତି ସବୁ ଦେଖିଲୁ ଆଉ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।